ଆୟକରଦାତାଙ୍କୁ ଆଶ୍ୱସ୍ତି, ବଢ଼ିଲା 2019-20 ଆର୍ଥିକ ବର୍ଷର ଆୟକର ରିଟର୍ଣ୍ଣ ଫାଇଲର ଡେଡଲାଇନ୍। ନଭେମ୍ବର 30ରୁ ଡିସେମ୍ବର 31 ଯାଏଁ ବୃଦ୍ଧି। କରୋନା ଟିକା ପାଇଁ କେନ୍ଦ୍ର ତାଲିକା ପାଇବା ପରେ ରାଜ୍ୟ ସରକାରଙ୍କ ତତ୍ପରତା। ସପ୍ତାହେ ଭିତରେ କାର୍ଯ୍ୟକାରିଣୀ ବୈଠକର ଆଲୋଚନା। କେତୋଟି ପର୍ଯ୍ୟାୟରେ ବଣ୍ଟା ହେବ ଟିକା, ପ୍ରସ୍ତୁତ ହେବ ତାଲିକା। 2 କୋଟି ଟଙ୍କା ପର୍ଯ୍ୟନ୍ତ ସୁଧ ଉପରେ ପଡ଼ିବନି କୌଣସି ସୁଧ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। 6 ମାସର ଲକଡାଉନ ଅବଧି ମଧ୍ୟରେ ଛାଡ଼। ଉପକୃତ ହେବେ ଆର୍ଥିକ ବ୍ୟବସ୍ଥାର ପ୍ରଭାବିତ ହୋଇଥିବା ଲକ୍ଷ ଲକ୍ଷ ବ୍ୟକ୍ତି। 16 ରାଜ୍ୟକୁ ଜିଏସଟି କ୍ଷତିପୂରଣ। ପ୍ରଥମ ଦଫାରେ ସ୍ୱତନ୍ତ୍ର ବରୋଇଂ ୱିଣ୍ଡୋ ବ୍ୟବସ୍ଥାରେ କେନ୍ଦ୍ର ଦେଲା 6000 କୋଟି। ବାର୍ଷିକ 5.19% ସୁଧରେ ଋଣ ଉଠାଇଛନ୍ତି ସରକାର। ସାପ୍ତାହିକ ଭିତ୍ତିରେ କରାଯିବ ପ୍ରଦାନ। ମହାମାୟାଙ୍କ ମହାଷ୍ଟମୀ ପୂଜା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ନାହିଁ ଭକ୍ତଙ୍କ ଗହଳି। ସୋସିଆଲ ମିଡିଆରେ ଲାଇଭ୍ କଭରେଜ। ଏପଟେ ଶକ୍ତିପୀଠରେ ଚାଲିଛି ମାଙ୍କ ନବମୀ ପୂଜା।